ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଇଁ ଆମର ଜୁନାଗଡ଼ରେ ଅଛେ। ତ ଜାଣିଛନ୍, ଜୁନା ମାନେ ଦୁର୍ଗା ପୂଜା ମାନେ ଚାଲିଛେ। ତ ଦୁର୍ଗା ପୂଜା ଚାଲିଛେ ମାନେ କାଁ କରିବେ, ବର୍ଷା ଯେନ୍ ହିସାବରେ ହଉଛେ ଯେ ପୁରା ଦୁର୍ଗା ପୂଜା ମାହୋଲ ପୁରା ଖରାପ। ତ ଫିଲହାଲ ମୁଇଁ ଆମର ଇଏ ଲଙ୍କେଶ୍ୱରୀ କ୍ଲବ୍ ଦୁର୍ଗା ପୂଜା ପାଖରେ ଅଛେ। ମୁଇଁ ଆପଣମାନଙ୍କୁ ଲଙ୍କେଶ୍ୱରୀ କ୍ଲବ୍ର ଦୁର୍ଗା ପୂଜା କେନ୍ତା, ମୂର୍ତ୍ତି କେନ୍ତା ବନିଛେ, ମୁଇଁ ଆପଣମାନଙ୍କୁ ଭିତରକେ ଯାଇକିନା ଦେଖାବି। ତ ଫ୍ରେଣ୍ଡସ୍, ମୁଇଁ ଭଦ୍ରା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଗୋଟେ ନୂଆ ବ୍ଲଗ୍ରେ। ଏଇ ବ୍ଲଗ୍କେ କଣ୍ଟିନ୍ୟୁ କରନ୍। ଆଜି ଦୁର୍ଗା ପୂଜା ମୁଇଁ ଯେତେ ଦୂର ଦେଖି ଯାଉଛେଁ, ଯେନ୍ ଯେନ୍ ଜାଗା ଯାଉଛେ, ମୁଇଁ ସବୁ ଜାଗାରେ ଦେଖାବି। ତ ଫିଲହାଲ ମୁଇଁ ଆପଣଙ୍କୁ ଏବେ ଦେଖାଉଛେଁ ଯେନ୍ଟାକି ଆମର ଲଙ୍କେଶ୍ୱରୀ କ୍ଲବ୍ ଜୁନାଗଡ଼ର ଦୁର୍ଗା ମୂର୍ତ୍ତି। ଚାଲନ୍, ଭିତରକେ ଯିମା। ଫିଲହାଲ ଇଆଡ଼େ ତ ଆପଣମାନେ ଦେଖିଛନ୍, ଆଗରୁ ଦେଖେଇଥିଲି, ଯେନ୍ଟାକି ଆମର ମା ଲଙ୍କେଶ୍ୱରୀ ମନ୍ଦିର ଅଛି। ଇଆଡ଼େ ଦେଖିପାରୁଥିବେ, ଆଗରୁ ତ ମୁଁ ଭିଜୁଆଲ୍ ପକେଇଛେଁ। ତ ଫିଲହାଲ ଚାଲନ୍, ଏବେ ଦେଖମା ଆମେ ଏଇଟା ଲଙ୍କେଶ୍ୱରୀ କ୍ଲବ୍ର ଦୁର୍ଗା ମୂର୍ତ୍ତି କେନ୍ତା ବନିଛେ। ତ ଫାଇନାଲ୍ ଗାଇସ୍, ମୁଇଁ ତ ଏଣ୍ଟ୍ରି କରିଦେଲି। ତ ଚାଲନ୍, ଭିତରକେ ଟିକେ ପଲେଇ ଯିମା। ଦେଖୁଛନ୍ ତ, ଫିଲହାଲ ମେଢ଼ ବି ବହୁତ ବଢ଼ିଆ ଅଛେ। ତ ଗଲା ବର୍ଷ ବି ମୁଇଁ ଆପଣମାନଙ୍କୁ ଦେଖେଇଥିଲି। ତ ଫିଲହାଲ ଇ ବର୍ଷ କାଣା ବର୍ଷା ଯୋଗୁଁ ଟିକେ ମାହୋଲ ଖରାପ ହେଇଛେ, ବାକି ଏବେ କ୍ଲାଇମେଟ୍ ଟିକେ ଠିକ୍ ଅଛେ। ବାକି ରାତି ସାରା ତ ବହୁତ ବର୍ଷା ହେଇଛି। ତ ଫିଲହାଲ ଆପଣମାନେ ଟିକେ ଦର୍ଶନ କରିନିଅ ମା ଦୁର୍ଗାଙ୍କର। ତ ଫ୍ରେଣ୍ଡ, ଦେଖିପାରିଲେ ତ, ମାନେ ଏଇ ହିସାବରେ ବନିଛେ। ଆଉ କାଁ ଯେ ପ୍ରତ୍ୟେକ ବର୍ଷ ହିଁ ଇନ ହେସି। ତ ବାକି ମୁଇଁ ଏତିକି ଏକା ଦେଖାଲି। ତ ଚାଲନ୍, ଆଗେ ଜାଣା ହଉଛେ ମୁଇଁ ଆପଣମାନଙ୍କୁ ଦେଖାବା ଲାଗି ଟ୍ରାଏ କରମି ଆଉ।
ତ ଫ୍ରେଣ୍ଡସ୍, ମୁଇଁ ଜୁନାଗଡ଼ରୁ ବାହାରି ପଡ଼ସି ସିଧା ଭବାନୀପାଟଣା। ଭବାନୀପାଟଣାରେ କାଁ କି ମୋର କାମ ଅଛେ। ତ ଭବାନୀପାଟଣାରେ ମୁଇଁ କାମ ଫାମ ଟିକେ ସାରି ଦେଇକିନା ଫିର୍ ଜାଣା ଜାଣା ସବୁ ହେବା ମୁଇଁ ଆପଣମାନକେ ଦେଖାମି। ଚାଲନ୍, ଏନୁ ବାହାରି ଯାଉ। ତ ଫାଇନାଲି ଫ୍ରେଣ୍ଡସ୍, ମୁଇଁ କାଣା କି ମୋର କାମ ଫାମ ସବୁ ସାରିଦେଲି। ସାରିଦେବାକେ ମୋର ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ମୁଇଁ ଏଇଟା ବୁଲି ବାହାରି ପଡ଼ନି ସିଧା ଦୁର୍ଗା ପୂଜା ମେଢ଼ ଦେଖବା ଲାଗି। ତ ଦେଖିପାରୁଥିବେ, ଇ ଦୁର୍ଗା ପୂଜା ମେଢ଼ ରାତିରେ କେନ୍ତା ଦିଶୁଛି ଆପଣ ଦେଖନ୍। ଏଇଟା ଯେନ୍ ଅଛେ ଆମର ପରଦେଶୀ ପଡ଼ାର ଦୁର୍ଗା ପୂଜା ମେଢ଼। ତ ବାକି ଭଲ ଲାଗୁଛେ ଫ୍ରେଣ୍ଡସ୍, କାଁ କି ବର୍ଷା ନେଇ, ବର୍ଷା ଯେନ୍ ହିସାବ ମାନେ ହେଇଥିଲା, ଯେନ୍ ଲଘୁଚାପ ଫଘୁଚାପ ହେଇଛି ନା, ମୁଇଁ ଭାବୁଥିଲି ଯେ ଆଉ ଦୁର୍ଗା ପୂଜା ସବୁ ଯାକୁ ଡ୍ୟାମେଜ୍ ନା ବୋଲିକିନା, ବଟ୍ ଟୋଟାଲ ବର୍ଷା ନେଇ। ତ ବହୁତ ମସ୍ତ, ଲୋକ ବି ବହୁତ ବଢ଼ିଆ, ଆରାମସେ ବୁଲି ହଉଛି। ଦେଖିପାରୁଥିବେ, ଏଇଟା ହେଲା ଆମର ମାନେ ଯେନ୍ଟାକି ଭବାନୀପାଟଣା ପରଦେଶୀ ପଡ଼ାର ଦୁର୍ଗା ପୂଜା ମେଢ଼। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍, ମୁଇଁ ପହଞ୍ଚିଗଲି ଯେନ୍ଟାକି ପରଦେଶୀ ପଡ଼ା ଦୁର୍ଗା ପୂଜା ମେଢ଼ ପାଖରେ। ତ ଫିଲହାଲ ଦେଖୁଛନ୍ ତ, ଚାଲନ୍ ଏବେ ଆମେ କାଣା କର୍ମା, ଭିତରକେ ଯିମା। ଭିତରକେ ଯାଇକିନା ମୁଇଁ ଆପଣମାନକେ ଦର୍ଶନ କରାବା ଲାଗି ଚେଷ୍ଟା କରମି। ବାକି ବହୁତ ବଢ଼ିଆ ଲାଗୁଛେ, ଦେଖିପାରୁଥିବେ। ଇନ ବି ପ୍ରତ୍ୟେକ ବର୍ଷ ମସ୍ତ ବନାସନ୍, ବୁଝିଲେ, ମେଢ଼ ଯେନ୍ ବନାସନ୍ ମସ୍ତ ବନାସନ୍। ଆଉ ବାକି ଏଇଟା ଯେନ୍ ଦେଖି ପାରୁଥିବେ, ଏଇଟା ଆଳତି ଟାଇମ୍, ମାନେ ବୋଧେ ଆଳତି ସରିଗଲା ନା? ହଁ, ସରିଗଲା ନା। ତ ସମସ୍ତେ ଆସୁଛନ୍, ଦର୍ଶନ କରୁଛନ୍। ତ ଫିଲହାଲ ଆମେ ବି ଯେମିତି ଟିକେ ଦର୍ଶନ କର୍ମା, କାଁ ଯେ ଜାନିଛନ୍ ଆପଣମାନେ, ବର୍ଷକେ ଥରେ ଆସି ବଞ୍ଚିଛୁଁ ବୋଲିକିନା ଏଇଟା ଯାତ୍ରା ପରବ ଦେଖବା କଥା। ବାକି ମାହୋଲ ତ ବହୁତ ବଢ଼ିଆ ଅଛେ, ଆଉ ଆପଣମାନେ ବି ଦର୍ଶନ କରନ୍। ବାକି ଦେଖିପାରୁଥିବେ, ମା ଦୁର୍ଗାଙ୍କର ଯେନ୍ ମୂର୍ତ୍ତି ବନା ହେଇଛେ, ବହୁତ ବଢ଼ିଆ ମସ୍ତ ଲାଗୁଛନ୍, ଦେଖିପାରୁଥିବେ। ତ ଫିଲହାଲ ପ୍ରତ୍ୟେକ ବର୍ଷ ଆଇସି ଆର୍ ମୁଇଁ ଗଲା ବର୍ଷ ବି ଆସିଥିଲି, ଦେଖିଥିଲି, ତ ବହୁତ ବଢ଼ିଆ ବନାସନ୍। ତ ଫିଲହାଲ ଆପଣମାନେ ବି ଟିକେ ଦର୍ଶନ କରନ୍, ଭଲ ଲାଗ୍ବା। ଘରେ ଥାଇକିନା ବି ଆପଣମାନଙ୍କୁ ମୁଇଁ ଦେଖାବା ଲାଗି ଚେଷ୍ଟା କରୁଛେଁ, ଯେନ୍ଟାକି ଭବାନୀପାଟଣା ଦୁର୍ଗା ପୂଜା ମେଢ଼। ତ ଫାଇନାଲି ଫ୍ରେଣ୍ଡ, ମୋର ଦର୍ଶନ ଫର୍ଶନ ହେଇଗଲା। ଏବେ ଆମେ କାଁ କର୍ମା, ଇନୁ ସିଧା ଦର୍ଶନ ତ ସରିଗଲା, ଇନୁ ବାହାରି ପଡ଼ମା ଆମେ ସିଧା ନକ୍ତିଗୁଡ଼ା ଆମର ଦୁର୍ଗା ପୂଜା ମେଢ଼, କାଁ ଯେ ସେନ ମସ୍ତ ବନେଇଛେ, ଯେନ୍ଟାକି ଆମର ଇଏ ହାୱା ମହଲ ବନିଛେ। ତ ଫାଇନାଲି ସେନୁ ବାହାରି ପଡ଼ଲି, ଏଇଟା ନକ୍ତିଗୁଡ଼ା ଆପଣ ଦେଖିପାରୁଥିବେ। ତ ଚାଲନ୍, ଦେଖୁଛନ୍ ତ, ରାତିରେ ଗୋଟେ ତାର ମାନେ ଯାତ୍ରା ଦେଖବାର ମଜା ଗୋଟେ ଅଲଗା। ତ ଫିଲହାଲ ଲାଇଟ୍ରେ ଦେଖୁଛନ୍ ତ ସବୁଆଡ଼େ ଝକାଝକ। ତ ଫାଇନାଲି ଆସିକିନା ଫ୍ରେଣ୍ଡ ମୁଇଁ ପହଞ୍ଚିଗଲି ଯେନ୍ଟାକି ଆମର ଭବାନୀପାଟଣା ନକ୍ତିଗୁଡ଼ା ଦୁର୍ଗା ପୂଜା ମେଢ଼ ପାଖେ। ତ ଭବାନୀପାଟଣାରେ ଆପଣ ଯଦି ଆମେ ଦେଖମା, ସବୁଠାରୁ ମସ୍ତ ଆଉ ସଲିଡ୍ ହେସି ବୋଲେ ଇ ନକ୍ତିଗୁଡ଼ାରେ ହିଁ ହେସି ପ୍ରତ୍ୟେକ ବର୍ଷ। ମାନେ ଇନ ମାନେ ଯେନ୍ ଦୁର୍ଗା ପୂଜା ମେଢ଼ର ଚେଞ୍ଜ ହେସି, ଯେନ୍ଟାକି ଲକ୍ଷ ଲକ୍ଷ ଟଙ୍କାରେ ବନସି। ଆଉ ପ୍ରତ୍ୟେକ ବର୍ଷ ଇନ ମୀନା ବଜାର ବି ପଡ଼୍ସି। ତ ଇ ବର୍ଷ ମାନେ ମାହୋଲ ଖରାପ ହେବା ବୋଲିକିନା ବି ଭାବୁଥିଲି, ବଟ୍ ମାହୋଲ ଖରାପ ନେଇ, କେଁ ଯେ କି ବର୍ଷା ନେଇ। ତ ଦେଖିପାରୁଥିବେ, ଇନ ମୀନା ବଜାର ଲାଗିଛେ, ସବୁଆଡ଼େ ଷ୍ଟଲ୍ ଚାରିଆଡ଼େ ଦେଖିପାରୁଥିବେ, ମାନେ ହର ଆଇଟମ୍ର ଷ୍ଟଲ୍ ଫଲ୍ ସବୁ ଯାକୁ ଲାଗିଛେ। ଲୋକମାନେ ଆସୁଛନ୍, ଦେଖୁଛନ୍, ମସ୍ତ ଏନ୍ଜୟ କରୁଛନ୍। ତ ଆପଣମାନେ ଜାଣିପାରୁଥିବେ, ଦୁର୍ଗା ପୂଜାରେ ସମସ୍ତେ ଏକା ସଲିଡ୍ ଏନ୍ଜୟ କରସନ୍।
ତ ଫିଲହାଲ ଆମେ ବି ଇନ ବୁଲି ବୁଲିକିନା ଟିକେ ଏନ୍ଜୟ କର୍ମା। ତ ଦେଖିଛନ୍ ତ ଲୋକ, ସନ୍ଧ୍ୟା ଟାଇମ୍ରେ ଯାତ୍ରା ଦେଖବାର ଗୋଟେ ମାନେ ଅଲଗା ନା। ତ ଫିଲହାଲ ଆଗେ ଆଉ କାଣା ଅଛି ମୁଇଁ ଆପଣମାନଙ୍କୁ ଦେଖୁଛେଁ। ଦେଖୁଛନ୍ ତ ସବୁ ଏଇଟା ଚାଲିଛି। ତ ଫିଲହାଲ ମାନେ ଯେତ୍କି ମୀନା ବଜାର ଆଇଟମ୍ ଯେତ୍କି ମାନେ ରହିବା କଥା, ପ୍ରତ୍ୟେକ ଆଇଟମ୍ ରହିଛେ। କାଁ ଯେ ସବୁଠାରୁ ବେଷ୍ଟ ବେଲେ ଯେନ୍ଟାକି ଆମର ହେସି ଇ ନକ୍ତିଗୁଡ଼ାରେ ଏକା ଆଉ ମସ୍ତ ବନସି। ପ୍ରତ୍ୟେକ ବର୍ଷ ଇନ ମାହୋଲ ପୁରା ଗରମ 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 ମାହୋଲ ଥିସି। ତ ଫାଇନାଲି ଦେଖୁଛନ୍ ତ ଲୋକ ବି ଏବେ ବଢ଼ି ଚାଲୁଛନ୍ ନା, କାଁ ଯେ ବର୍ତ୍ତମାନ ଟାଇମ୍ 7 ପାଖାପାଖି ହେଇଛି। ତ ଫାଇନାଲି ମୁଇଁ ଆସିକିନା ସିଧା ପହଞ୍ଚିଗଲି। ଦେଖିପାରୁଥିବେ ଯେନ୍ଟାକି ଆମର ଦୁର୍ଗା ପୂଜା ମେଢ଼ ପାଖରେ ସଲିଡ୍ ଦିଶୁଛେ, ଯେନ୍ଟା ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ଯେନ୍ଟାକି ହାୱା ମହଲ, ଯେନ୍ଟାକି ଆମର ଜୟପୁର ରାଜସ୍ଥାନରେ ଯେନ୍ ହାୱା ମହଲ ଅଛି, ତାକେ ମାନେ ମହଲଟା ଅଛି, ତାକେ ମାନେ ବେସ୍ କରିକିନା ଏଇ ମଡେଲଟା ବନା ହେଇଛେ ଆଉ ବହୁତ ମସ୍ତ ଲାଗିଛେ। କାଏଁ ଯେ ଇନ ନକ୍ତିଗୁଡ଼ାରେ ଭବାନୀପାଟଣାର ସବୁବେଲେ ମାନେ ପ୍ରତ୍ୟେକ ବର୍ଷ ମାନେ ବହୁତ ଅଲଗା ଅଲଗା ଡିଜାଇନରେ ବନସି। ତ ଆପଣମାନେ ଫିଲହାଲ ଦେଖିପାରୁଛନ୍। ତ ଫ୍ରେଣ୍ଡସ୍, ଏବେ ଆମେ କାଣା କର୍ମା, ଟିକେ ଚାଲନ୍ ଭିତରକେ, ମୁଇଁ ଆପଣମାନଙ୍କୁ ପୁରା ମା ଦୁର୍ଗାଙ୍କର ଇନ ନକ୍ତିଗୁଡ଼ାର ଦର୍ଶନ କରାବି। ତ ଫାଇନାଲି ଦେଖୁଛନ୍ ତ ଚଷମା ଫସମା ଟିକେ ପିନ୍ଧି ଦୋ, କାଁ ଯେ କିଡ଼ା ଫିଡ଼ା ବି ପଡ଼ିଯିବା, ଭାରି ଟେନସନ୍, କାଁ ଯେ ସବୁବେଳେ ଲାଇଟିଂ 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 ହଉଛେ। ତ ଚାଲନ୍ ଭିତରକେ ଯିମା। ଦେଖୁଛନ୍ ତ କେନ୍ତା ଭିଡ଼ ଅଛନ୍ ଯେ, ଦେଖନ୍ତୁ ଏତେ ମାତ୍ରାରେ ଭିଡ଼, କାଁ ଯେ ଏବେ ଲୋକ ଟିକେ ବଢ଼ି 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 ଚାଲିଛନ୍, କାଁ ଯେ ଏଇଟା ଏବେ ଆଲତି ଟାଇମ୍ ହେ ଇନର୍। ତ ଆଲତି ଲାଗନି ଲୋକ ଇନ ପୁରା ଜମିଗଲେ ନା ଯେନ୍ ହିସାବରେ। ତ ଚାଲନ୍ ଭିତରକେ ଯିମା। ଦେଖୁଛନ୍ ତ ଏଇଟା ଷ୍ଟାର୍ଟିଂରେ ଏତ୍କି ଭିଡ଼ ବେଲେ ଆଉ ଭିତରେ କାଣା ହେବା। ବର୍ତ୍ତମାନ ଟାଇମ୍ ଏଇଟା 7:30 ପାଖାପାଖି ହେଇଛେ। ତ ଆଗକେ 9 ବଜେ ଆଡ଼େ କାଣା ହେବା ଆପଣ ଭାବି ପାରୁଥିବେ। ତାର କାଁ ଯେ ଇନ ମୀନା ବଜାର ବି ଲାଗିছে, ଲୋକ ବହୁତ ମାତ୍ରାରେ ଆଏସନ୍ କେ ଆଉ ଏନ୍ଜୟ କରସନ୍। ତ ଫାଇନାଲି ମୁଇଁ ଭିତରେ ଆସିକିନା ଏଣ୍ଟ୍ରି କରିଦେଲି। ଦେଖିପାରୁଥିବେ ମା ଦୁର୍ଗାଙ୍କର ଦର୍ଶନ ହେଇଯିବ। ଜୟ ମା ଦୁର୍ଗା। ଆପଣମାନେ ବି ଦର୍ଶନ କରନ୍ତୁ। ଚାରିଆଡ଼େ ଟିକେ ଘୁମେଇକିନା ଦେଖିଦେବି। ଲୋକ ଦେଖୁଛନ୍ ତ ଯେନ୍ ଆଲତି ଲାଗନି ୱେଟ୍ କରିଛନ୍ ସବୁ। ତ ଫାଇନାଲି ଦେଖିପାରୁଥିବେ ଆଲତି ସମୟ, ସମସ୍ତ ଭିତରେ ପୁରା ଗ୍ୟାଦରିଂ ହେଇଗଲେ ନା ମା ଦୁର୍ଗାଙ୍କର ଆଲତି ଦେଖବା ଲାଗନି ଆଉ ମା ଦୁର୍ଗାଙ୍କର ଦର୍ଶନ କରବା ଲାଗନି। ତ ଦେଖିପାରୁଥିବେ ଏନ୍ତା ଭିଡ଼ ମାହୋଲ। ତ ଏବେ ଏଇଟା ଷ୍ଟାର୍ଟିଂ ହେଇଛେ ବଲନୁ। ତ ମା ଦୁର୍ଗାଙ୍କର ଆପଣମାନେ ବି ଦର୍ଶନ କରିଦିଅନ୍। ଫିଲହାଲ ଆଉ କେତେ ମାତ୍ରାରେ ଲୋକ ଆମେ ଯେ କିଏ ଜାନିଛେ। ତ ମୁଇଁ ଯେତ୍କି ବେଲେ ପତେ ଇନ ରହିବି, ମୁଇଁ ଆପଣମାନଙ୍କୁ ପୁରା ଦେଖାବାର ଲାଗି ଚେଷ୍ଟା କରିବି। ବର୍ତ୍ତମାନ ଦେଖିପାରୁଥିବେ ଆଲତିଟା ମା ଦୁର୍ଗାଙ୍କର ଷ୍ଟାର୍ଟ ହେଇଗଲା ନା। ଦେଖନ୍ ଏଇଟା, ଆପଣମାନେ ବି ଆଲତି ଦର୍ଶନ କରିନିଅନ୍। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆଲତି ଫାଲତି ପୁରା ସବୁ ଯାକ ସରିଗଲା। ତ ମା ଦୁର୍ଗାଙ୍କର ଦର୍ଶନ ହେଇଗଲା। ତ ଫିଲହାଲ ଏବେ ଇନୁ ବାହାରି ଯିମା। ବାହାରିକିନା ମୁଇଁ ଆପଣମାନଙ୍କୁ ବାହାରକେ ଯାଇକିନା ଦେଖାମି। ଆଉ ତାପରେ କାଣା କର୍ମା, ହେନୁ ବାହାରିଲା ପରେ ପରେ ଆଉ ଯିମା ମୀନା ବଜାର ବୁଲି। ତ ମୀନା ବଜାର ବୁଲିଲା ବେଲେ ବି ମୁଇଁ ଆପଣମାନଙ୍କୁ ସବୁ ଦେଖାବି। ତ ଆଉ ଥରେ ଆପଣମାନେ ଦର୍ଶନ କରିନିଅନ୍ ଯେନ୍ଟାକି ମା ଦୁର୍ଗା। ଏତ୍କି ବେଲେ ଯଦି ବଜା ବାଜି ଯାଏସି, ଦେଖିପାରୁଥିବେ ଜଣକେ ଦେବୀଟେ ଲାଗି ଯାଏସି, ବହୁତ ଡର ଲାଗି ଯାଏସି ହେନ। ତ ଫାଇନାଲି ଦେଖିପାରୁଥିବେ ସମସ୍ତେ ଯେ ସରିଲା ପରେ ପରେ ମୁଇଁ ପଛଆଡ଼େ ପଲେଇ ଆଇଲା ପରେ ଏଟା ପାଣି ଫାଣି ଝିଟୁଛନ୍। ତ ଫାଇନାଲି ଆଉ ଥରେ ଦେଖିନିଅନ୍ ବାହାର ଭ୍ୟୁ। ତ ଦେଖୁଛନ୍ତି ଏତେ ମାତ୍ରାରେ ଭିଡ଼ ହେଇଗଲେ ନା ଲୋକ, ଦେଖନ୍ ମାନେ ଚାଲବା ଲାଗି ପ୍ରୋବ୍ଲେମ୍ ହେଇଯାଉଛି ଯେନ୍ ହିସାବରେ ଭିଡ଼ ଅଛନ୍ ଯେ ଲୋକ ଇନ। ମାନେ ଆମର ଘଣ୍ଟ ଶଙ୍ଖ ପାର୍ଟି ବି ଅଛନ୍, ମସ୍ତ ବଜା ବଜଉଛନ୍। ତ ଇ ଯେନ୍ ବଜାଟା ବାଜିଗଲା ବାଜିଗଲା, ସେ ଭିତରେ ଆପଣମାନେ ଦେଖିଲେ ଯେନ୍ ଲେଡ଼ିଜ୍ ଜଣକେ ମାନେ ଦେବୀଟେ ଲାଗି ଯାଇଥିଲା। ତ ଫିଲହାଲ ଇ ବଜା ଯେନ୍ତା ବାଜିଛେ ସେନ ଦେବୀ ଲାଗିଯାଇଥିଲା। ତ ଆପଣମାନେ ବି ଟିକେ ଶୁଣନ୍।
ବଜାବୁଜି ସାରିଲା ପରେ ଦେଖିପାରୁଥିବେ, ବାହାରକେ ଆମର ଆଲତି ଧରି ଆନସନ୍। ମୁଇଁ ବି ଆଲତି ଟିକେ ନେଇ ଯାଏସି। ତ ସମସ୍ତେ ଯେନ୍ମାନେ ଆଲତି ନେବା କଥା ସେମାନେ ନେସନ୍। ଆଉ ତ ଫାଇନାଲ ଭ୍ୟୁଟା ବାହାର ଏତ୍କି ଥିଲା ଫ୍ରେଣ୍ଡ। ତ ଏତେ ଲୋକ ଦେଖୁଛନ୍ ତ, ଆଉ ବି ଦେଖନ୍ ଯେନ୍ ମାତ୍ରାରେ ଏବେ ବଢ଼ି ଚାଲିଛନ୍। ଟାଇମ୍ ବର୍ତ୍ତମାନ 8:30 ପାଖାପାଖି ହେଇଗଲା ନା, ଯେନ୍ ହିସାବରେ ବଢ଼ି ଚାଲିଛନ୍ ଯେ ଆଉ ନେଇ କହନ୍ ନା। ଦେଖୁଛନ୍ ତ, ଚାଲବା କାଜେ ରାସ୍ତା ନେଇ। ଯିଏ ବି ଆସୁଛନ୍ ଆଗେ ମାନେ ଦେଖିକିନା ସେଟାକେ ଆମର ଯେନ୍ ହାୱା ମହଲକେ ଖୁସି ହେଇଯାଉଛେ ନା। ତ ଚାଲନ୍, ଆମେ ଇନୁ ଟିକେ ବାହାରି ଯିମା। କେନ୍କେ ଜାନିଛନ୍? ମୀନା ବଜାର। ତ ମୁଇଁ ଆପଣମାନକେ ଚେଷ୍ଟା କରିବି ମୀନା ବଜାର ଟିକେ ଦେଖାବାର୍ ଲାଗିନି, କାଁ ଯେ ସବୁ ଯାକ ତ ଗୋଟେ ଭିଡ଼ିଓରେ ଦେଖେ ନେଇ ବଲନୁ। ତ ଫିଲହାଲ ଯେତ୍କି ହଉଛେ ମୁଇଁ ଆପଣମାନକେ ଦେଖାବାର୍ ଲାଗିନି ଚେଷ୍ଟା କରିବି। ତ ଫିଲହାଲ ଜଷ୍ଟ ଟିକେ ଆଗେ ଗଲା ପରେ ଏକା ସାଇଡ଼୍ରେ ଏକା, ବେଶୀ ଦୂର ନେଇ ନା, ଏ ସାଇଡ଼୍ରେ ଏକା ଆମର ମୀନା ବଜାରଟା ଲାଗିଛେ। ସେ ତ ଫିଲହାଲ ଚାରିଆଡ଼େ ଟିକେ ଦେଖବାକେ ବି ପଡୁଛେ। ଦେଖୁନ୍ କାଣା କାଣା ଅଛେ ବୋଲିକିନା ମୁଇଁ ଦେଖୁଛେଁ। ବାକି କାଣା କରବେ, ସବୁ ଚାରିଆଡ଼େ ଦୋକାନ ମାନେ ଛଡ଼ା କିଛି ନେଇ। ତ ଫାଇନାଲ ଦେଖିପାରୁଥିବେ, ଏଇଟା ମୀନା ବଜାରକେ ମୁଇଁ ପଲେଇ ଆଇଲି ନା। ତ ମୀନା ବଜାର ଲାଗିଛେ, ବାକି ଲୋକ ଟିକେ କମ୍ ଅଛନ୍, କାଁ ଯେ କ୍ଲାଇମେଟ୍ ଟିକେ ଚେଞ୍ଜେସ୍ ଥିଲା, ବାକି ଏବେ ଭଲ୍ ହେଇଗଲା ନା। ତ ଯାହା ମିକି ମାଉସ୍ ଫିକି ମାଉସ୍ ଯାହା ହେବା କଥା ମୀନା ବଜାରରେ ହେଇଛେ। ତ ଏଇଟା ଯାର ଜାଣା କିଣବା କଥା, ଯେନ୍ ଆଇଟମ୍ ଫାଇଟମ୍ ସବୁ କିଣୁଛନ୍। ଆଉ ଏନ୍ତା ସିଷ୍ଟମ୍ ମୀନା ବଜାର କଥା ତ ଆପଣମାନେ ଜାନିଛନ୍, ଆଉ ଅଧିକ କାଣା କହିବି? ଯିଏ ଆସିଲା ସେ ଏନ୍ଜୟ କଲା, ଯିଏ ଖୁସ୍ ଅଛେ ସବୁ ଏନ୍ଜୟ କନା। କାଁ ଯେ ଜୀବନ ଅଛେ ବୋଲିକିନା ଏନ୍ଜୟ କରବା କଥା, ଆଉ କିଛି ନାଇଁ ନା। ମରିଗଲା ଆଉ କିଏ ଏନ୍ଜୟ କରବା? ଇ ଦୁନିଆର ନାମ ନିଶାନ ମିଟିଯିବା। କାଁ ଯେ ସବୁବେଲେ ମଣିଷ ଜନ୍ମ ନେଇ ଆସେ ହେବା ବୋଲି ବି କିଛି ଗ୍ୟାରେଣ୍ଟି ନାଇଁ ନା। ତ ଏଇ ଜୀବନରେ ଯଦି ମଣିଷ ଜନ୍ମ ଭଗବାନ ଦେଇଛନ୍, ଯାହା ବି ହଉ, ଯେତେ ଦୁଃଖ କଷ୍ଟ ଥାଉ, ଆରାମ ଖୁସ୍ ଥିବା ଛଡ଼ା ଆଉ କିଛି ନାହିଁ। ଛୁଆମାନେ କେନ୍ତା ଡେଗା ଉଦଲା ହଉଛନ୍ ଦେଖୁଛନ୍ ତ ମିକି ମାଉସ୍। କାଁ ଯେ ଏଇଟା ମାନେ ଗୋଟେ ବିଜନେସ୍ ଟାଇମ୍ ମାନେ ନା, ବୁଝିପାରିଲେ ତ? କାଁ ଯେ ବୋଇଲେ ଏଇ ଯାତ୍ରା ପର୍ବରେ ଏକା ସମସ୍ତଙ୍କର ଚାଲବା, ତ ନେଇ ତ ନେଇ ନା। ତ ଫାଇନାଲି ଦେଖିପାରୁଥିବେ, ମ୍ୟୁଜିକ୍ ଚେୟାର ଫେୟାର ବି ସବୁ କିନ୍ଦ୍ରେ କୁନ୍ଦ୍ରା ଦଉଛନ୍। ବାକି ମୁଇଁ ତ ନେଇ ବସେ ଫ୍ରେଣ୍ଡସ୍। କାଁ ଯେ ନେଇ ବସେ, ଥରେ ବସିଥିଲି ଯେ ମୋକେ ଭାରି ପ୍ରୋବ୍ଲେମ୍ ହେଇଗଲା। ଏଇ ଜିନିଷ ମାନେ ମୋକେ ପସନ୍ଦ ବି ନାଇଁ ଲାଗେ, ମାନେ ଯେନ୍ତା ଲାଗିଯାଏସି ଯେ ହାର୍ଟ ଚୋକ୍ ହେଇଯିବା କି ଜୀବନ ଜୀବନା ପଲେଇଗଲା ଭଳିଆ ଲାଗ୍ସି। ସୋ ସେଥିର୍ କାଜେ ମୁଇଁ ଆଉ ନାଇଁ ବସେ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖାଲି ଆପଣମାନକେ ଯେତେ ଭିଡ଼ିଓ ଥିଲା ଛୋଟିଆ ବ୍ଲଗ୍ ହିସାବରେ। ତ ଭିଡ଼ିଓ ଯଦି ଭଲ ଲାଗଲା, ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଉ କାଣା କର୍ମା ଫ୍ରେଣ୍ଡସ୍, ଇନୁ ଏବେ ସିଧା ରୁମ୍କେ ପଲାମା। ତ ଭିଡ଼ିଓକେ ଇନୁ ଏଣ୍ଡ କର୍ମା, ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହବା। ତବ ତକ bye bye friends, bye bye.